ଦେଖ ମୁକ୍ତି, ତତେ ମୁଁ ଭଲରେ କହୁଛି, ମୋ ଭଉଣୀ ରାସ୍ତାରେ ଆସେନି, ନହେଲେ ମୁଁ ତତେ।
ବାସ୍! ଆଉ ପଦେ ବି ନୁହଁ।
ପିସା ପିସ୍ ନାନୀ, ଏବେ ଆମକୁ ସବୁ କିଛି ଭୁଲି ଏ ମେହେନ୍ଦୀକୁ ଆଗକୁ ବଢ଼େଇବାକୁ ହବ।
ଏ ଧନ, କହୁଛୁ ଭୁଲି ଯିବାକୁ, କେମିତି ଭୁଲିବୁ? ଜଳା ପୋଡ଼ା ହଉଛି।
କ'ଣ କହିଲେ ଶାଶୁମା? ଭୁଲିଯିବା? ଆଚ୍ଛା, ଆପଣ ଏ କଥା କହୁଛନ୍ତି? ଶାଶୁମା, ଆପଣ କିଛି ଦିନ ଆଗରୁ ନିଜେ କ'ଣ କହିଥିଲେ? ମିଛ ଆଉ ଧୋକା ଦେଉଥିବା ଲୋକଙ୍କୁ ଆପଣ ବିଲକୁଲ ବି ପସନ୍ଦ କରନ୍ତିନି। ତାହେଲେ କେମିତି ଆପଣ ଏ ରାଗିଣୀ ଆଉ ନତାଶାକୁ କ୍ଷମା କରିଦେବେ? ଆଉ ଆଦି, ତମର ବି ତ ସେଇ ରୁଲ୍ ନା, ତମେ ମିଛ କହୁଥିବା, ଧୋକା ଦଉଥିବା ଲୋକମାନଙ୍କୁ ଘୃଣା କର। ତାହେଲେ ଏଇଟା କେମିତି ସମ୍ଭବ? ଯୋଉ ଭୁଲ ମୁଁ ନ କରିକି ବି ଆଜି ଦଣ୍ଡ ପାଉଛି, ମୋ ଅଧିକାର ପାଇଁ ଲଢ଼େଇ କରୁଛି, ତାହେଲେ ସେଇ ଭୁଲ ଆଜି ଆଉ ଜଣଙ୍କ ପାଇଁ କେମିତି ଠିକ୍ ହେଇପାରିବ? କ'ଣ ହେଲା ଶାଶୁମା, ମନେ ପଡ଼ୁଛି ନା ଆପଣ କ'ଣ କହିଥିଲେ?
ସବୁ ମନେ ଅଛି, ହେଲେ ଏଇଥିପାଇଁ କହୁଛି, ଆଦି ଆଉ ନତାଶା ପିଲାଦିନର ସାଙ୍ଗ। ରାଗିଣୀ ଯାହା ବି କରିଛି ତା ଫ୍ୟାମିଲି ପାଇଁ କରିଛି, ହେଲେ ତୁ କେବଳ ତୋ ସ୍ୱାର୍ଥ କଥା ଭାବୁଛୁ। ନତାଶା କେବଳ ଆମ ଆଦି ପାଇଁ ପରଫେକ୍ଟ।
ଆଉ ମୁକ୍ତି, ତମେ ଏମିତି କ'ଣ ପାଇଁ କହୁଛ ସେଇଟା ଆମେ ସମସ୍ତେ ବୁଝିପାରିଛୁ, କାହିଁକି ନା ନତାଶା ଏଠୁ ବାହାରିଗଲା ପରେ ତମ ରାସ୍ତା ତ ପୁରା କ୍ଲିୟର ହେଇଯିବ ନା। ଏଇଆ ଭାବୁଛ ନା?
ଏମିତି ନୀଚ କଥା ନା କେବଳ ତୋ ପରି ମଣିଷମାନେ ଭାବିପାରିବେ, ମୁଁ ନୁହଁ। ଆଣ୍ଡ ରାଗିଣୀ ଆଉ ନତାଶା କେବଳ ଭୁଲ ନୁହଁ, ବହୁତ ବଡ଼ ପ୍ଲାନ୍ କରିକି ଆସିଛନ୍ତି।
ଦେଖ ମୁକ୍ତି, ତତେ ମୁଁ ଭଲରେ କହୁଛି, ମୋ ଭଉଣୀ ରାସ୍ତାରେ ଆସେନି, ନହେଲେ ମୁଁ ତତେ।
ବାସ୍! ଆଉ ପଦେ ବି ନୁହଁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।